ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଗଣେଶ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବନେଇବା କାବୁଲି ଚଣା ତରକାରୀ। ତାହା ପାଇଁ ପ୍ରେସର କୁକର ନେବା। ସେହି ପ୍ରେସର କୁକରରେ ଟିକେ ଚିନି ପକାଇଦେବା, ତେଲ ପକାଇଦେବା। ଚିନିଟି କଲର ଆସିବା ପରେ ଫୁଟଣ ପାଇଁ ତେଜପତ୍ର, କିଛି ଡାଲଚିନି ଆଉ ଷ୍ଟାର ଫୁଲ ଗଣ୍ଡିଏ ପକାଇବା। ପକାଇ ସାରିବା ପରେ ତେଲଟି ଗରମ ହେଇସାରିଲାଣି, ତ ଏବେ ପିଆଜ ପକାଇଦେବା। ପିଆଜ ଚାରୋଟିକୁ କାଟିକି ନେଇଛି ଆଉ ସେ ପିଆଜ ଚାରିଟା ପକେଇକି, କଟା ପକେଇକି ଘାଣ୍ଟି ଦେବା ଟିକେ। ଘାଣ୍ଟି ସାରିବା ପରେ ପିଆଜଟି କଲର୍ ଚେଞ୍ଜ ହେବ ବା ସଫ୍ଟ ହେଇଯିବ। ହେଇସାରିଲା ପରେ ଦେଖନ୍ତୁ ମସଲା, ଏଇ ତିନୋଟି ମସଲା ନେଇଛି: ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା ନିଆହେଇଛି। ତ ଲଙ୍କା ପାଉଡ଼ର ପକାଇବା, ଏବେ ହଳଦୀ ପାଉଡ଼ର ପକାଇଦେବା। ପକେଇକି ଟିକେ ଘାଣ୍ଟିବା। ଘାଣ୍ଟି ସାରିବା ପରେ ଏବେ ଅଦା ରସୁଣର ପେଷ୍ଟ 2 ଚାମଚ ପକାଇବା, 1.5 ଚାମଚ ପକାଇବା। ପକାଇ ସାରିକି ଟିକେ ଘାଣ୍ଟି ଦେବା। ମସଲାଟି ଯେମିତି ପୋଡ଼ି ନଯାଏ, ସେଥିପାଇଁ ପାଣି ଟିକେ ଦେଇଦେବା। ଦେଇକି ମସଲାଟିକୁ ଭଲ ଭାବରେ ଭାଜିବା। ତାର କଞ୍ଚା ବାସ୍ନା ଯିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ରଖିଥିବା ଗରମ ମସଲା, ଇଏ ହେଉଛି ରୁଚିର ବିନା ପିଆଜ ରସୁଣ ଗରମ ମସଲା ପକାଇବା। ଆଉ ତାପରେ କାବୁଲି ଚଣା ପକାଇଦେବା। ଭିଜେଇ ରଖିଥିଲେ ସେଇ ଚଣାକୁ ପକାଇକି ଦେଖନ୍ତୁ, ଏଠି କିଛି ପଦ୍ମ ଫୁଲର ଯେଉଁ ଚେର ଥିଲା, ମହୁ ନାଡ଼, ଆଉ ସେଥିରେ ଆଳୁ ପକାଇବା। ଆପଣମାନେ ଚାହିଁଲେ ସ୍କିପ୍ କରିପାରନ୍ତି। ଆଉ ଏଥିରେ କସ୍ତୁରୀ ମେଥି ପକାଇ ଦେଇକି ଭଲ ଭାବରେ ଟିକେ କଷିଦେବା। କଷି ସାରିବା ପରେ ଆଗରୁ କରି ଏବେ ଦହି ପକାଇଦେବା। ଦହି ବଡ଼ 2 ଚାମଚ ପକାଇବା। ଝୋଳଟି ମୋଟା ହେବ, ତରକାରୀଟି ଟେଷ୍ଟ ବନେଇବ। ତ ପକାଇକି ଭଲ ଭାବରେ କଷିକି ଦେଖନ୍ତୁ, ଏବେ କଷାଟି ହେଇସାରିଛି। ତ ଏଥିରେ ଏବେ ଆମେ ଗରମ ପାଣି ଫୁଟେଇକି ରଖିଥିବା, ସେହି ଗରମ ପାଣିକୁ ଢାଳିଦେବା। ଢାଳିକି ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ପ୍ରେସରର ଢାଙ୍କଣିଟି ଦେଇଦେବା। ଢାଙ୍କଣ ଦେଇସାରିକି 2ରୁ 3ଟା ହୁଇସିଲ୍ ଆସିବାକୁ ଛାଡ଼ିଦେବା। ଆଉ ହୁଇସିଲ୍ ଆସିଲା ପରେ ଆମର ଏବେ ତରକାରୀଟି ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଏହି ତରକାରୀ ଭଲ ଲାଗିଥିବ ଆଉ ବହୁତ ଖୁବ୍ ଶୀଘ୍ର ହେଇଯିବ। ଏହା ରୁଟି ସାଙ୍ଗରେ ଖାଆନ୍ତୁ କିମ୍ବା ଭାତ ସାଙ୍ଗରେ, ଅରୁଆ ଭାତ ସାଙ୍ଗରେ ତ ବହୁତ ବଢ଼ିଆ ଲାଗିବ। ଆଉ ପରଟା ହେଉ, ପୁରୀ ହେଉ, ସବୁ ସାଙ୍ଗରେ ଆମେ ଖାଇପାରିବା। ଆଉ ବହୁତ ବଢ଼ିଆ ରେସିପି ଗୋଟେ ହେଇଗଲା ଦେଖନ୍ତୁ। ତ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେହେତୁ ସର୍ବପ୍ରଥମେ ମୋର ନୂଆ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଆମର ଏ ରେସିପି ହେଇଗଲା। ଆଉ ଏ ସୁନ୍ଦର ଦେଖାଯାଏନି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଲା। ତ ଆଶା କରୁଛି ଆପଣମାନେ ମଧ୍ୟ ବନେଇକି ଖାଇବେ ବୋଲିକି। ତ ଖାଆନ୍ତୁ, ଖୁଆନ୍ତୁ। ନମସ୍କାର। ତ ଆପଣମାନଙ୍କ ପାଖରେ ଯେଉଁଦିନ କମ୍ ସମୟ ଅଛି, ତାହେଲେ ଏମିତି ବତୁରେଇ ଥିବେ କାବୁଲି ଚଣା, ଖାଲି କାବୁଲି ଚଣା ଏବଂ ଆଳୁ ପକାନ୍ତୁ କିମ୍ବା ନ ପକାନ୍ତୁ, ନେଇକି ଆମେ ଏହି ରେସିପିକୁ ବନେଇ ପାରିବା ଆଉ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ବଢ଼ିଆ ରେସିପି ଗୋଟେ ବନାନ୍ତୁ ଆଉ ଖାଆନ୍ତୁ। ତ ଭିଡ଼ିଓ ଦେଖୁଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇରାମ।